ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 9 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଲକ୍ଷ ଲକ୍ଷ ଭାରତୀୟ ୟୁଜର୍ସଙ୍କୁ ସାଇବର ଠକେଇ ବିପଦ, ଡାର୍କ ୱେବ୍ରେ ଲିକ୍ ହେଲା ବଟ୍ର ଡାଟା। ଲକ୍ଷ ଲକ୍ଷ ଭାରତୀୟ ୟୁଜର୍ସଙ୍କ ଉପରେ ସାଇବର ଠକେଇ ବିପଦ ରହିଛି। କଞ୍ଜୁମର ବ୍ରାଣ୍ଡ ବଟ୍ର ଲକ୍ଷ ଲକ୍ଷ ୟୁଜର୍ସଙ୍କ ଡାଟା ଡାର୍କ ୱେବ୍ରେ ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରାଇଭେଟ ସୂଚନା ସାମିଲ ହୋଇଛି। ରିପୋର୍ଟ ମୁତାବକ ହାରାହାରି 7.5 ମିଲିୟନ ଅର୍ଥାତ୍ 75 ଲକ୍ଷ ୟୁଜର୍ସଙ୍କ ଡାଟା ଡାର୍କ ୱେବ୍ରେ ମିଳିଛି, ଯେଉଁଥିରେ ୟୁଜର୍ସଙ୍କ ନାମ, ଠିକଣା, phone number, email ID, customer ID ଇତ୍ୟାଦି ସାମିଲ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେପିରେ ଯୋଗଦେବା ପରେ କଙ୍ଗନା କିଣିଲେ 2.4 କୋଟି ମୂଲ୍ୟର କାର, ଭିଡିଓ ହେଉଛି ଭାଇରାଲ। ଅଭିନେତ୍ରୀ କଙ୍ଗନା ରଣାୱତ ଆଜିକାଲି ଖୁବ୍ ଚର୍ଚ୍ଚାରେ ଅଛନ୍ତି। ବିଜେପିରେ ଯୋଗ ଦେଇଥିବା କଙ୍ଗନା ହିମାଚଳ ପ୍ରଦେଶ ମଣ୍ଡିରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏବେ କଙ୍ଗନା 2.4 କୋଟି ମୂଲ୍ୟର ଏକ ଆକର୍ଷଣୀୟ କାର କିଣିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଙ୍ଗନାଙ୍କୁ ମୁମ୍ବାଇର ଏକ ସେଲୁନରୁ ବାହାରୁଥିବା ସମୟରେ ସ୍ପଟ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ଜିତିଲେ ଦାମିକିଆ ମଦ ଶସ୍ତାରେ ଦେବି, ଚନ୍ଦ୍ରବାବୁ ନାଇଡୁଙ୍କ ଅଜବ ନିର୍ବାଚନ ପ୍ରତିଶ୍ରୁତି। ମତେ ନିର୍ବାଚନ ଜିତାଇ ଦିଅ, ଦାମିକିଆ ମଦ କମ ଦାମରେ ଦେବି। ନିର୍ବାଚନ ଜିତିବା ପାଇଁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଚଳିତ ନିର୍ବାଚନରେ ବିଜେପି ସହ ମେଣ୍ଟ କରିଥିବା ଡିପ୍ୟୁଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏପରି କହିଛନ୍ତି। ରାଜ୍ୟରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ରହିଛି। ନିଜେ ଚନ୍ଦ୍ରବାବୁ ନାଇଡୁ କୁପମ ଜିଲ୍ଲାରୁ ଲୋକସଭା ନିର୍ବାଚନ ଲଢୁଛନ୍ତି। ଏହିଠାରୁ ରାଲି କରିବା ବେଳେ ଏଭଳି ଘୋଷଣା କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନୂଆ ଇତିହାସ ରଚିଲା ବିଏସ୍ଇ, 400 ଲକ୍ଷ କୋଟିରେ ପହଞ୍ଚିଲା ଏମ୍ କ୍ୟାପ୍। ଭାରତୀୟ ଷ୍ଟକ୍ ମାର୍କେଟ ରଚିଲା ଇତିହାସ। ପ୍ରଥମ ଥର ପାଇଁ 400 ଲକ୍ଷ କୋଟିରେ ପହଞ୍ଚିଲା ବିଏସ୍ଇ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ଐତିହାସିକ ରାଲି ଏବେ ବି ଜାରି ରହିଛି। ଏହି ଐତିହାସିକ ସମାବେଶରେ ଘରୋଇ ଷ୍ଟକ୍ ବଜାର କ୍ରମାଗତ ଭାବରେ ନୂଆ ଇତିହାସ ହାସଲ କରୁଛି ଏବଂ ନୂଆ ରେକର୍ଡ ସୃଷ୍ଟି କରୁଛି। ନୂଆ ଆର୍ଥିକ ବର୍ଷରେ ସର୍ବକାଳୀନ ଉଚ୍ଚତା ହାସଲ କରିବା ପରେ ସୋମବାର ବିଏସ୍ଇ ନାଁରେ ଏକ ନୂଆ ଇତିହାସ ଯୋଡ଼ି ହୋଇଛି। ଇତିହାସରେ ପ୍ରଥମ ଥର ପାଇଁ ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମିଳିତ ମିଡ୍ କ୍ୟାପ୍ 400 ଲକ୍ଷ କୋଟି ଅତିକ୍ରମ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପତ୍ନୀ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେବେ ଧନୁଷ, ଫ୍ୟାମିଲି କୋର୍ଟରେ କଲେ ଆବେଦନ। ଦକ୍ଷିଣ ଭାରତର ସୁପରଷ୍ଟାର ଧନୁଷ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କୁ ଛାଡ଼ପତ୍ର ଦେବେ। ଏଥିପାଇଁ ସେ ଚେନ୍ନାଇ ଫ୍ୟାମିଲି କୋର୍ଟରେ ଡିଭୋର୍ସ ଆବେଦନ କରିଛନ୍ତି। ବିଶେଷ ସୂତ୍ରରୁ ସୂଚନା ନେଇ ରିପୋର୍ଟ ପ୍ରକାଶ କରିଛି ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ। ମିଳିଥିବା ସୂଚନା ଅନୁସାରେ ସେକ୍ସନ 13 ବିରେ ଧନୁଷ ପିଟିସନ ଦାଖଲ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ପ୍ରଭାବ ଆଣିଛି ତାତିରୁ ଆଶ୍ୱସ୍ତି। ରବିବାରଠାରୁ ରାଜ୍ୟରେ ବିକ୍ଷିପ୍ତ ବର୍ଷା ପ୍ରଭାବରେ କମିଛି ତାପମାତ୍ରା। ରାଜ୍ୟର କିଛି ଅଞ୍ଚଳରେ ବଜ୍ରପାତ, କୁଆପଥର ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ତାତି କମାଇଛି। ଆଗାମୀ 2 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନର ପ୍ରଭାବ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରୁ ଉତ୍ତର ତାମିଲନାଡୁ ପର୍ଯ୍ୟନ୍ତ ବ୍ୟାପିଥିବା ଏହି ଟ୍ରପ୍ ଲାଇନ ବର୍ତ୍ତମାନ ଉପକୂଳ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ତାମିଲନାଡୁ ଉପରେ ଅବସ୍ଥିତ ରହିଛି। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଜୁଳି, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଦିବାସୀଙ୍କୁ ସେମାନଙ୍କ ହକ୍ ମିଳିବା ଦରକାର, କହିଲେ ରାହୁଲ ଗାନ୍ଧୀ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ସୋମବାର ମଧ୍ୟପ୍ରଦେଶରେ ସେଓନିରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇ କହିଛନ୍ତି ଯେ ଆଦିବାସୀଙ୍କୁ ସେମାନଙ୍କ ସ୍ୱାଧୀନତା ମିଳିବା ନିହାତି ଆବଶ୍ୟକ। ସେ କହିଛନ୍ତି ଯେ ଆଦିବାସୀ ଏକ ବିଚାରଧାରା, ଆଦିବାସୀମାନଙ୍କ ଜଳ, ଜଙ୍ଗଲ ଏବଂ ଜମି ଉପରେ ପ୍ରଥମ ଅଧିକାର ଅଛି। ଦେଶର କୌଣସି କମ୍ପାନୀର ଟପ୍ ମ୍ୟାନେଜମେଣ୍ଟରେ କୌଣସି ଆଦିବାସୀ ନାହାନ୍ତି। ମିଡିଆ ହାଉସରେ କୌଣସି ଆଦିବାସୀ ସାମ୍ବାଦିକ ନାହାନ୍ତି। ଟେଲିଭିଜନ ଚ୍ୟାନେଲରେ କୌଣସି ଟିଭି ଆଙ୍କର ଆଦିବାସୀ ନୁହନ୍ତି। କଂଗ୍ରେସ ଆଦିବାସୀମାନଙ୍କ ପାଇଁ ପେସା ଆକ୍ଟ ଆଣିଛନ୍ତି। ଆମେମାନେ ଗରିବ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଉଛୁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏପ୍ରିଲ ସୁଦ୍ଧା ଓଡ଼ିଶାର ବିଭିନ୍ନ ଜଙ୍ଗଲରେ 8000 ସ୍ଥାନରେ ଲାଗିଛି ନିଆଁ। ଏପ୍ରିଲ 7 ପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶାର ପ୍ରାୟ 8000 ସ୍ଥାନରେ ଜଙ୍ଗଲ ନିଆଁ ଲାଗିଛି। ଏଥିସହ ପ୍ରାୟ 99.5% ନିଆଁ ସଫଳତାର ସହ ଆୟତ୍ତ କରାଯାଇଛି। ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ ସୋମବାର ସୂଚନା ଦେଇ କହିଛନ୍ତି ଯେ କାଳବୈଶାଖୀ ଏବଂ ବନ ବିଭାଗ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଯୋଗୁଁ ଜଙ୍ଗଲ ନିଆଁକୁ ଆୟତ୍ତ କରାଯାଇପାରିଛି। ଗତବର୍ଷ ସମାନ ସମୟ ମଧ୍ୟରେ 27,000 ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିବା ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସର୍ବକାଳୀନ ରେକର୍ଡ କଲା ଯାତ୍ରୀବାହୀ ଗାଡ଼ି ବିକ୍ରି, ଗ୍ରାହକଙ୍କ ପସନ୍ଦ ଏସ୍ୟୁଭି ସେଗମେଣ୍ଟ। ଆର୍ଥିକ ବର୍ଷ 2024ରେ ଭାରତରେ ଯାତ୍ରୀବାହୀ ଯାନ ବିକ୍ରି ନୂଆ ରେକର୍ଡ କରିଛି।
ଆର୍ଥିକ ବର୍ଷ 2024ରେ ସର୍ବକାଳୀନ ବିକ୍ରି ରେକର୍ଡ ହୋଇଛି। Federation of Automobile Dealers Association ଦ୍ୱାରା ଜାରିତ ତଥ୍ୟ ଅନୁଯାୟୀ ଚଳିତ ବର୍ଷରେ 39,49,48,143 ୟୁନିଟ୍ ବିକ୍ରି ହୋଇଛି, ଯାହା ଗତ ବର୍ଷ ତୁଳନାରେ 8.45% ଅଧିକ। ଏହା ସହ ଆର୍ଥିକ ବର୍ଷ 2024ରେ ଏପର୍ଯ୍ୟନ୍ତ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲୋକସଭା ନିର୍ବାଚନ ଲାଗି ଭୋଟର ଗ୍ରହଣ ପ୍ରକ୍ରିୟା ଆରମ୍ଭ। ଘର ଘର ଯାଇ ପୋଷ୍ଟାଲ ବାଲାଟରେ ଭୋଟିଂ କରାଉଛନ୍ତି କର୍ମୀ। ଦେଶରେ ଲୋକସଭା ନିର୍ବାଚନ ଲାଗି ପୋଷ୍ଟାଲ ବାଲାଟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶରେ କେତେକ ନିର୍ଦ୍ଦିଷ୍ଟ ସରକାରୀ କ୍ଷେତ୍ରର କର୍ମଚାରୀଙ୍କ ବ୍ୟତୀତ ଦିବ୍ୟାଙ୍ଗ ଓ 85 ବର୍ଷରୁ ଅଧିକ ବୟସର ମତଦାତାଙ୍କ ଲାଗି ପୋଷ୍ଟାଲ ବାଲାଟରେ ମତଦାନ ସୁବିଧା ଉପଲବ୍ଧ କରାଯାଇଛି। ଦେଶର ଅଲଗା ଅଲଗା ରାଜ୍ୟରେ ନିର୍ବାଚନ ପ୍ରକ୍ରିୟାରେ ନିୟୋଜିତ କର୍ମୀ ପୋଷ୍ଟାଲ ବାଲାଟରେ ଭୋଟିଂ କରିବା ଲାଗି ଯୋଗ୍ୟ ଭୋଟରଙ୍କ ଚିହ୍ନଟ କରି ସେମାନଙ୍କ ଘରେ ପହଞ୍ଚିଛନ୍ତି ଓ ସେମାନଙ୍କ ଭୋଟ ଗ୍ରହଣ କରୁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏପ୍ରିଲ ଶେଷ ଆଡ଼କୁ ପ୍ରଚାର କରିପାରନ୍ତି ନବୀନ। ଖୁବ୍ ଶୀଘ୍ର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସାରା ରାଜ୍ୟରେ ବୁଲୁଥିଲେ ମୁଖ୍ୟମନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ଶେଷ ଆଡ଼କୁ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିପାରନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶାରେ ପ୍ରଚାର କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଧୀରେ ଧୀରେ ସରଗରମ ହେଉଛି ରାଜ୍ୟ ରାଜନୀତି। ନିର୍ବାଚନ ପ୍ରଚାରକୁ ଜୋରଦାର କରିବାକୁ ପ୍ରସ୍ତୁତ ହେଉଛନ୍ତି ଉଭୟ ବିଜେପି ଓ ବିଜେଡି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଲ୍ଲୀ ବିମାନ ବନ୍ଦରରେ ପରମାଣୁ ବୋମା ଧମକ, ଦୁଇ ଯୁବକଙ୍କୁ ଗିରଫ କଲା ପୋଲିସ। ଦିଲ୍ଲୀ ପୋଲିସ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁଇ ଯୁବକଙ୍କୁ ଗିରଫ କରିଛି। ଯୁବକ ଦ୍ୱୟ ବିମାନ ବନ୍ଦରରେ ପରମାଣୁ ବୋମା ନେଇଯାଉଥିବାର ଧମକ ଦେଇଥିଲେ। ସୁରକ୍ଷା ଯାଞ୍ଚ ସମୟରେ ଅଭିଯୁକ୍ତମାନେ ଧମକ ଦେଉଥିଲେ ଯେ ସେମାନେ ପରମାଣୁ ବୋମା ନେଇକି ଯାଉଛନ୍ତି। ଏହାପରେ ବିମାନ ଭିତରେ ଆତଙ୍କର ବାତାବରଣ ଖେଳିଯାଇଥିଲା। ଦୁଇ ଯାତ୍ରୀଙ୍କୁ ତୁରନ୍ତ ବିମାନରୁ ବାହାର କରାଯାଇ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତୁରନ୍ତ ପର୍ଯ୍ୟାପ୍ତ ଏନସିଟିଆରଟି ବହି ଯୋଗାଅ, ନଚେତ ହେବ ଆନ୍ଦୋଳନ, କହିଲା ଓଡ଼ିଶା ଅଭିଭାବକ ମହାସଂଘ। ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ସହିତ ପିଲାମାନଙ୍କ ପାଠପଢ଼ା ପାଇଁ ନୂତନ ବହି ନିତ୍ୟାନ୍ତ ଆବଶ୍ୟକ। ହେଲେ ବଜାରରେ ଏନସିଟିଆରଟି ବହି ସମ୍ପୂର୍ଣ୍ଣ ଅଭାବ ରହିଛି। ବଜାରରେ କିଛି ସ୍ଥାନରେ ନିମ୍ନମାନର ନକଲି ବହି ବିକ୍ରି ହେଉଛି। ଅଭିଭାବକମାନେ ହଇରାଣ ହେବା ସହ ପିଲାମାନେ ଏ ବର୍ଷ ପାଠ ପଢ଼ିବାକୁ ବିଶେଷ ଅସୁବିଧା ସୃଷ୍ଟି ହେଉଛି। ତେଣୁ ସୋମବାର ଏନସିଟିଆରଟି ଡାଇରେକ୍ଟରଙ୍କୁ ଚିଠି ଲେଖି ଓଡ଼ିଶା ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ ତୁରନ୍ତ ପଦକ୍ଷେପ ନେଇ ସମସ୍ୟା ସମାଧାନ ପାଇଁ ଦାବି ଜଣାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦିଙ୍କ ରୋଡ ଶୋରେ ଦଳାଚକଟା। ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ରବିବାର ମଧ୍ୟ ମଧ୍ୟପ୍ରଦେଶ ଗସ୍ତରେ ଯାଇ ସେଠାରେ ଏକ ରୋଡ ଶୋ କରିଥିଲେ। ସୋସିଆଲ ମିଡିଆରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ସୋମବାର ଜବଲପୁରରେ ରୋଡ ଶୋ ବହୁତ ଚମତ୍କାର ଥିଲା। ଏଠାରେ ମୋର ପରିବାର ସଦସ୍ୟଙ୍କ ଉତ୍ସାହ ଏବଂ ଉଦ୍ଦୀପନା କହୁଛି ଯେ ଆମେ ତୃତୀୟ ଥର ପାଇଁ ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛୁ। ଉନ୍ନତି, ଭିତ୍ତିଭୂମି ଏବଂ ସଡ଼କ ସହିତ ଆମେ ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ଅଦୃଶ୍ୟ କାର୍ଯ୍ୟ କରିଛୁ। ଏହା ଜବଲପୁରର ବିକାଶ ପାଇଁ ନୂଆ ପକ୍ଷ ଦେଇଛି। ତେବେ ଏହି ରୋଡ ଶୋ ସମୟରେ ଲୋକଙ୍କ ଭିଡ଼ ଏତେ ପରିମାଣରେ ହୋଇଥିଲା ଯେ ଦଳା ଚକଟାରେ 5 ଜଣ ଆହତ ହୋଇଥିବା କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେ କବିତାଙ୍କୁ ଝଟକା, ଅନ୍ତରୀଣ ଜାମିନ ଆବେଦନ ଖାରଜ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଝଟକା। ତାଙ୍କ ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ। ପୁଅ ଝିଅଙ୍କ ପରୀକ୍ଷା ଥିବା ଦର୍ଶାଇ ଜାମିନ ଆବେଦନ କରିଥିଲେ କବିତା। ଶୁଣାଣି ସମୟରେ କୋର୍ଟ କହିଛନ୍ତି, କବିତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ ପାଇଁ ଏହା ସଠିକ ସମୟ ନୁହେଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ଥରେ ଆଇଏଏସ୍ ବୀର ବିକ୍ରମ ଯାଦବ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବଦଳିଲେ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ। ନୂଆ ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପାଇଲେ ବରିଷ୍ଠ ଆଇଏଏସ୍ ବୀର ବିକ୍ରମ ଯାଦବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯୁଦ୍ଧର 6 ମାସ ପରେ ଦକ୍ଷିଣ ଗାଜାରୁ ହଟିଲା ଇସ୍ରାଏଲ ସେନା। ଦୀର୍ଘ 6 ମାସ ଭୟାବହ ଯୁଦ୍ଧ ପରେ ଶନିବାର ବିଳମ୍ବିତ ରାତିରେ ଦକ୍ଷିଣ ଗାଜା ଷ୍ଟ୍ରିପ୍ରୁ ସମସ୍ତ ସ୍ଥଳସେନା ପ୍ରତ୍ୟାହାର କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ତେବେ ଭବିଷ୍ୟତର ଅପରେସନ ପ୍ରସ୍ତୁତି ପାଇଁ ଏହି ଅଞ୍ଚଳରୁ ସ୍ଥଳସେନା ଅପସାରଣ କରାଯାଇଥିବା ଆଇଡିଏଫ୍ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଇସ୍ରାଏଲ ଆକ୍ରମଣରେ ଏବେ ସୁଦ୍ଧା 33,000 ପାର କରିଛି ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ସଂଖ୍ୟା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିଟ୍ ୟୁଜି ପାଇଁ ଆବେଦନ କରିବାକୁ ମିଳିବ ଆଉ ଏକ ସୁଯୋଗ। ଆଜିଠୁ ଖୋଲିବ ଆପ୍ଲିକେସନ ୱିଣ୍ଡୋ। ନିଟ୍ ୟୁଜି 2024 ପାଇଁ ଅନେକ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବାକୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନଙ୍କ ପାଇଁ ଆଉ ଏକ ବଡ଼ ସୁଯୋଗ ଆଣିଛି ନ୍ୟାସନାଲ ଟେଷ୍ଟିଂ।
ଏଜେନ୍ସି। ଆଜିଠାରୁ ପୁଣି ଥରେ ଆପ୍ଲିକେସନ ୱିଣ୍ଡୋ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ଏନ୍ଟିଏ। ଏଜେନ୍ସି ତରଫରୁ ଜାରି ହୋଇଥିବା ଏକ ନୋଟିସରେ ଏନେଇ ସୂଚନା ଦିଆଯାଇଛି। ଏହାଦ୍ୱାରା ନିଟ୍ ୟୁଜି ପାଇଁ ଆବେଦନ କରିପାରିନଥିବା ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଆଉ ଏକ ସୁବର୍ଣ୍ଣ ସୁଯୋଗ ଦେଇପାରିବ। ଏନ୍ଟିଏ ପକ୍ଷରୁ ଜାରି ହୋଇଥିବା ନୋଟିସ ଅନୁସାରେ ଏପ୍ରିଲ 9 ଏବଂ 10 ତାରିଖ ପୁଣି ଥରେ ଆବେଦନ ଆପ୍ଲିକେସନ ୱିଣ୍ଡୋ ଖୋଲିବାକୁ ଯାଉଛି। ତେବେ ନିଟ୍ ୟୁଜିରେ ସାମିଲ ହେବାକୁ ଚାହୁଁଥିବା ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ exams.nta.ac.in ନିଟ୍କୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏପ୍ରିଲ 10 ତାରିଖ ରାତି 10ଟା 50 ପର୍ଯ୍ୟନ୍ତ ଏହି ଆପ୍ଲିକେସନ ୱିଣ୍ଡୋ ଖୋଲା ରହିବ ଏବଂ 11ଟା 50 ସୁଦ୍ଧା ଆପ୍ଲିକେସନ ଫିସ୍ ଜମା କରିପାରିବେ ପ୍ରାର୍ଥୀ। ତେବେ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଇପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସିଏମ୍ଓ ଅଫିସର ତାଲିକାରୁ ହଟିଲା ପାଣ୍ଡିଆନଙ୍କ ନାଁ। ବିଜେଡି ନେତା ଭିକେ ପାଣ୍ଡିଆନ ଅଫିସର କି ନେତା ତାହା ସରକାର ସ୍ଥିର କରନ୍ତୁ ବୋଲି ବିଜେପିର ଅଭିଯୋଗ ପରେ ସୋମବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଫିସର ତାଲିକାରୁ ପାଣ୍ଡିଆନଙ୍କ ନାଁକୁ ସରକାର ହଟାଇ ଦେଇଛନ୍ତି। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବାରୁ 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ସେ କୌଣସି ସରକାରୀ ସୁବିଧା ପାଇପାରିବେ ନାହିଁ। ପାଣ୍ଡିଆନ ଏବେ କେବଳ ଜଣେ ରାଜନୈତିକ ବ୍ୟକ୍ତି ଭାବେ ପରିଚିତ ହେବେ। ତେବେ ପାଣ୍ଡିଆନଙ୍କୁ ମିଳିଥିବା ବ୍ୟାପକ ପୋଲିସ ସୁରକ୍ଷାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି କି ନାହିଁ, ତାହା ଜଣାପଡ଼ିନାହିଁ। ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସୋମବାର ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ 5T ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଭିକେ ପାଣ୍ଡିଆନ ବିଦା ହୋଇଛନ୍ତି। ଗତ 4 ଦିନ ତଳେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ପାଣ୍ଡିଆନ ନେତା ନା ଅଫିସର ତାହା ସରକାର ସ୍ଥିର କରନ୍ତୁ ବୋଲି ଦାବି କରିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।